ଏবার ପାପା ଉଠିଏ ତୁ ବସିବୁ। Hi friends, welcome to my channel. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏମିତି ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହାପି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଆଉ ମୁଁ ବି ମଧ୍ୟ ଭଲରେ ଅଛି। ଆଜି ଆମେ ଆସିଛୁ ଗୁନଗୁନକୁ ପାର୍କ ନେଇକି, କାହିଁକିନା କହିଲା ସେ ଖେଳିବା ପାଇଁକି। ଆମେ ଆସିଲୁ ଆଜି ତାକୁ ନେଇକି। ବହୁତ କହିଲା ଯେ ମୁଁ ଆଜି ଯିବି ପାର୍କ, ଯିବି, ଖେଳିବି, ଆଉ ଛୁଟିରେ ଅଛି। ତ ଆପଣମାନେ ଏନ୍ଜୟ କରନ୍ତୁ ସେ କେମିତି କ'ଣ କରୁଛି। ଆମେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମରେ ପହଞ୍ଚିପାରିବ। ତତେ ସେ ଛୁଆଟା ବି ମାରିବ ତୁମେ, ବୁଝିଲ? ଗେଲୁ, ଖେଳିକି କେମିତି ଲାଗୁଛି? ଭଲ ଲାଗୁଛି ନା ଟିକେ? ଏଇଟା ବହୁତ ମଜା ଆସୁଛି। ସେ ଯାଉଛି ପା। ଖାଲି ହାଇ। ସବୁ ଖେଳିବା ପାଇଁ ଆସୁଛନ୍ତି, ଛୁଆ ସବୁ ଖେଳୁଛନ୍ତି। ବର୍ତ୍ତମାନ ପାଇଁ ତାକୁ ଖେଳିବା ପାଇଁ ନେଇକି ଆସିଛୁ। କୁଆଡ଼େ ଗଲା ସେ? ଯାଇକି ସିଆଡ଼େ କୁଆଡ଼େ ପଳେଇଲାଣି। ସେଠି ଯାଇକି ଛିଡ଼ା ହେଇକି ଖେଳୁଛି। ଏଠି ଫାଙ୍କା ଥିଲା, ସେଠି ତୁ ଯାଇକି ବସିଲୁ ବି। ଫାଙ୍କା ଥିଲା ନା? ସେପଟେ ଯା। ହଁ, ଗୋଡ଼ ଲଗେଇ ଖେଳ, ଜୋରସେ ଖେଳ। ଆଖି ଖେଳ ଇଆଡ଼େ ନା। ମଜା ଆସୁଛି? ଜୋରସେ ଖେଳିଲୁ। ଆଜି ଆମେ ନେଇକି ଆସିଛୁ ଖେଳିବା ପାଇଁକି। ହଁ, ଏଇଭଳିଆ ପାପା ଉଠିଏ ତୁ ବସିବୁ। ବାପ ଝିଅ ଦି ଜଣ ହଉଛି ଖେଳୁଛନ୍ତି। ଦେଖ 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 ଦେଖ। ଆମେ ସବୁ ବର୍ତ୍ତମାନ ପାଇଁ ଚାଲୁଛୁ। ଦେଖନ୍ତୁ, ପାର୍କରେ ଆସିଛୁ, କିଛି ସମୟ ବସିକି ଯିବୁ। ତ ଖେଳିବା ପାଇଁକି ନେଇକି ଆସିଥିଲୁ, ଟିକେ ଯାଉଛୁ ବୁଲିକି ଗୋଟେ ଜାଗାରେ ବସିଯିବୁ। ତାପରେ ଆମେ କ'ଣ କରୁଛୁ, କ'ଣ କ'ଣ କରୁଛୁ ଆପଣଙ୍କ ସହିତ ସେୟାର କରିବୁ। ଆଉ କ'ଣ କରିବୁ? ଆଉ ଗୋଟେ ଜାଗାରେ ବସିଯାଉଛୁ। ବର୍ତ୍ତମାନ ପାଇଁ ପହଞ୍ଚାଇଛି। ତାର କିଛି ଖେଳ ସରିଯାଇଛି, ବ୍ରେକ୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ ପାଇଁ ତାର କିଛି ସ୍ନାକ୍ସ ଆସିଛି, ସେ କିଛି ଖାଇବ। ଆଉ ଆମେ ବି କିଛି ଖାଇନେବୁ। ଆଉ ଶୋଇକି ଉଠିକି ଆସିଥିଲା ତ ସେ କ'ଣ ଟିକେ ସସ୍ ପକେଇ ଦେଇ ଯାଇଛି। ବର୍ତ୍ତମାନ ପାଇଁ ବ୍ରେକ୍ ନେଇଯାଇଛି, କିଛି ସମୟ ଖେଳା ଖେଳି କରିକି ଏବେ ଆସିକି ଖାଉଛି। କିନ୍ତୁ ବସିଛି। ଦେଖନ୍ତୁ ସାଙ୍ଗମାନେ, ଗୁନଗୁନର ଫ୍ରେଣ୍ଡ କିଏ ଦେଖନ୍ତୁ ବସିଛି। ଗୁନଗୁନର ଇଏ ଫ୍ରେଣ୍ଡ ବସିଛି। ଦେଖନ୍ତୁ ଫ୍ରେଣ୍ଡ ମାନେ, ଇଏ କିଏ? ଇଏ କିଏ ଦେଖନ୍ତୁ। ଇଏ ହଉଛି, ୟା ନାଁ ହଉଛି ଗ୍ରୀନି। ୟା ନାଁ ହଉଛି ସୁଇଟି। ଗୁନଗୁନ ଦେଇଛି, ତା ନାଁ ହଉଛି ସୁଇଟି। ଦେଖ, ଆଉ ଇଏ ଦେଖନ୍ତୁ, ଛୋଟଟେ ହେଇଥିଲା।
ଦିଅ ଛୋଟଟା ଆଉ କ୍ୟୁଟ ଦେଖାଯାଉଛି ତ, ସେଇଥିପାଇଁ ସୁଇଟି ଦେଇଛି।
ଦେଖନ୍ତୁ ସେ କେମିତି ବସିଛି।
ପୁରା ଚେୟାର ଭଳିଆ ବସି।
ଦେଖନ୍ତୁ।
ମୁଁ ଚେୟାରଟେ।
ହଁ, ଦେଖନ୍ତୁ ତା ଫ୍ରେଣ୍ଡ କେମିତି ବସିଛି ଆଉ ସିଏ ଆଉ ତା ଫ୍ରେଣ୍ଡ କେମିତି ବସିଛି। ଆଉ
ଦେଖନ୍ତୁ କେତେ ମାଡ଼ିଆ ହଉଛି ଇଏ। ଇଏ ନା ମାରୁଆ ଦବା କଥା।
ଛୋଟଟେ ହେଇଥିଲା, ତାକୁ ଖେଳିବା ପାଇଁ କିଣିକି ଆଣିଥିଲେ।
ଦିଟା ତ ମରିଗଲେ।
ତିନିଟା କୁକୁଡ଼ା ଆଣିଥିଲେ, ତିନିଟା ଛୁଆ ଆଣିଥିଲେ। ଇଏ କଲର୍ ବାଲା ଥିଲା, ଇଏ ୟାର କଲର୍ ଥିଲା ଗ୍ରୀନ୍ କଲର୍।
घर नहीं जाना है, घर नहीं जाना है, नहीं।
ଆଉ ତାକୁ ଆଣିଥିଲେ, ସିଏ ବଢ଼ିଗଲା।
ନା, ଘରେ ବଞ୍ଚି।
ତା ସାଙ୍ଗ ଦୁଇଟା ମରିଗଲେ ଆଉ ଇଏ ବଞ୍ଚିଗଲା। ବଞ୍ଚିକି ତ ଏତିକି ବଡ଼ ହେଲାଣି।
ଆହୁରି କିଏ ଜାଣେ କେତେ ବଡ଼ ହବ, ପୁରା ଆକାଶ ପର୍ଯ୍ୟନ୍ତ ଯିବ ବୋଧେ।
ଦେଖନ୍ତୁ କେତେ ବଡ଼। ଯେତିକି ଦିନ ପର୍ଯ୍ୟନ୍ତ ସେ ବଞ୍ଚିଥିବ ଥିବ ଆଉ।
ତମ ଅଣ୍ଡା ଦରକାର ନାହିଁ। ଯଦି ଅଛି ଅଣ୍ଡା ଇଏ ଦବ, ଦବନି ତାହେଲେ ମାରିବ। ଯଦି ଅଛି ଦବ ଦବନି ବୋଧେ।
କାହାକୁ ମାରିବ? ତାକୁ ମାରିବା କାହିଁକି?
ତମେ କରନା।
ମାରିବାନି, ସିଏ ଆପେ ଆପେ ମରିଯିବ।
ମାରିବନି ଇଏ ଦେଖ।
ତୁ ଅଣ୍ଡା ଖାଇବୁ ନା? ତା ଅଣ୍ଡା ଅଣ୍ଡା ଖାଇବୁ?
ହୁଁ? ଦେଖ, ୟା ବାଟେ ଅଣ୍ଡା ଭରିବ। ୟା ନା ହଉଛି ଛୁଆ। ଦେଖିଆ।
ଦେଖିଆ।
ଗୁନଗୁନ କହୁଛି ସେ ଅଣ୍ଡା ଦବ, ସେ ଖାଇବ। ତାକୁ ଏଠି ବାହାର ଜାଗାରେ ଗୋଟେ କୁକୁଡ଼ାକୁ ପାଳିବା କେତେ କଷ୍ଟ।
ଦେଖିଆ ଛୁଆ।
ତଥାପି ସେ ଏତେ ୟାକୁ ବି ପାଳିବା ଏତେ କଷ୍ଟ ନୁହେଁ, କ'ଣ କଷ୍ଟ? ଛୋଟଟେ ହେଇଥିଲା, ତାକୁ ରଖା ହେଇଛି। ସେ ସେଇଭଳିଆ ଚାଉଳ ଖାଉଛନ୍ତି, ଭାତ ଖାଉଛନ୍ତି, ସେ ଇଏ ସବୁ
ଯା ଛାଡ଼ିଦବ ହଉଛି ଘର ଭିତରେ, ଯାହା ଖୋଜିବ ସେଇଆ ଖାଇଦବ।
ଏ ସବୁ ଜିନିଷ ଖାଇଦଉଛି।
ହେ ହେ, ହେଟା କଣ କରିଦେଲି?
ଆଉ ତାର
ଅଖଟାକୁ ବି ଖାଇ ପକେଇବ, ଯାହା ମିଳିବ ଖାଇ ପକେଇବ, ଫୁଲଟାକୁ ବି, କ୍ୟାଣ୍ଡଲଟା, ଗୋଟେ ଛୋଟ କ୍ୟାଣ୍ଡଲଟା ବି ମିଳିବ, ତାକୁ ବି ଖାଇ ପକେଇବ।
ଆଉ ତାର ଏଇଭଳିଆ ବସିଛି, ତାକୁ ଧରିକି ବସିଛି। ଏବେ ସ୍କୁଲ ଯାଉନି ବୋଲି ତାକୁ ଧରିକି ବସିଛି, ତାକୁ ନହେଲେ ଟାଇମ୍ ନାହିଁ ତାକୁ ଧରିବା ପାଇଁ। ଏ ଦେଖନ୍ତୁ ତା ଘର, ଏଇଟାରେ ସେ ରହୁଛି।